ଆଜି ଆମେ ବହୁତ ଖୁସି, ଭାରତୀୟ ଜନତା ପାର୍ଟି ପରିବାରରେ ଆମେ ସାମିଲ ହେଲୁ ଆଉ କିଛି ଲୋକଙ୍କର ଅସୁବିଧା ସୁବିଧାରେ ସାହା ଭରସା କରି ହେବା ପାଇଁ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲୁ। ଆଉ ଆଜିକି 2 ବର୍ଷ ହେଲା ଆମେ ସ୍ୱାଧୀନରେ ସଂଗଠନ କରୁଥିଲୁ। ଅରଖପୁର ଗ୍ରାମ ପଞ୍ଚାୟତରେ ଲୋକଙ୍କର ପ୍ରତିଟି ସୁବିଧା ଅସୁବିଧାରେ ଆମେ ପହଞ୍ଚୁଥିଲୁ। ଆଉ ସେମିତି କରିକି ଆଜି ଭାରତୀୟ ଜନତା ପାର୍ଟି ଆମକୁ ତାଙ୍କ ପରିବାରରେ ସାମିଲ କରିଛନ୍ତି। ଆମେ ବହୁତ ଖୁସି। ଆଗକୁ ଆହୁରି ଭଲ କି ଲୋକଙ୍କ ସାଙ୍ଗରେ ରହିବୁ, ଅସୁବିଧା ସୁବିଧାରେ ରହିବୁ। ଆଉ ଏତିକି କହିକି ମୁଁ ବକ୍ତବ୍ୟ ରଖୁଛି।
ବିଜେପିରେ ସାମିଲ ହେବାର ଆମର କାରଣ ହେଲା ଯେ ଅରଖପୁରରେ ଆମର ଅରଖପୁର ପଞ୍ଚାୟତକୁ ଆମ କେମିତି ଆମେ ଭଲରେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଲୋକଙ୍କୁ ସାହାଯ୍ୟ କରିପାରିବୁ, ଲୋକଙ୍କ ପାଖରେ ସାଥୀ ହେଇ ରହିପାରିବୁ, ଅରଖପୁର ପଞ୍ଚାୟତକୁ କେମିତି ଉନ୍ନତି କରିବୁ, ସେଇ ହିସାବରେ ଆମେ ଭାରତୀୟ ଜନତା ପାର୍ଟିରେ ଆଜି ଆମେ ସାମିଲ ହେଲୁ। ଆଗରୁ ଆମେ ବିଜେଡ଼ିରେ ଥିଲୁ। 2 ବର୍ଷ ହେଲା ସଂଗଠନ କରିକି ଯାହା ହଉ ଆମ ନିଜ ଅରଖପୁର ପଞ୍ଚାୟତକୁ, ମୁଁ ଅରଖପୁରର ଝିଅ, ମୋ ନିଜ ପଞ୍ଚାୟତକୁ ଯାହା ହଉ ମୁଁ ଲୋକଙ୍କ ପାଖରେ ଯାଇକି ପହଞ୍ଚି ପାରିଛି, ଲୋକଙ୍କ ସୁଖ ଦୁଃଖରେ ବି ସାଥୀ ହେଇପାରିଛି।
ଆଗକୁ ଯଦି ସୁବିଧା ମିଳେ, ତାହେଲେ ଆପଣ ଲୋକପ୍ରତିନିଧି ଭାବରେ ଛିଡ଼ା ହେବେ ବୋଲି ଆଶା ରଖିଛନ୍ତି?
ମୁଁ ତ କହିଲେ ହେବନି ନା। ମୋର ଯେଉଁ ଲୋକଙ୍କୁ, ମୁଁ ଯେଉଁ ଲୋକଙ୍କ ପାଖରେ ମୋ ପଞ୍ଚାୟତରେ ଯାଇକି ପହଞ୍ଚି ପାରିଛି, ଯେଉଁ ଭଲ ପାଇବା ଲୋକଙ୍କ ପ୍ରତି ମୋ ପ୍ରତି ଥିବ, ସେଇମାନେ ହିଁ ମୋତେ ହିଁ ଆଗକୁ ନେଇପାରିବେ। ମୁଁ ଏତିକି କହୁଛି ଯେ ମୁଁ ଅରଖପୁରର ଝିଅ, ମୋତେ ଆପଣ ଯଦି ଆଗକୁ ନେବାର ଭଲ ପାଇବା ଥିବ, ତାହେଲେ ମୁଁ ନିଶ୍ଚିନ୍ତ ଯାଇପାରିବି।